ଭଲ ହେଇଛି କି ଖରାପ ହେଇଛି ମୋତେ ଖାଲି କମେଣ୍ଟରେ କହିଦେବେ। ଆଉ ସବୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କାହା କାହା ପାଟିରୁ ଲାଳ ଗଡ଼ିଲା ମୋତେ ନିହାତି କହିବେ ଲାଷ୍ଟରେ ଦେଖିକି କମେଣ୍ଟରେ, ଠିକ୍ ଅଛି? ଏମିତି ୱେଦରରେ ଯେଉଁ ଥଣ୍ଡା ଲାଗେ ନା, କ'ଣ କହିବି ଏତେ। ମୁଁ ଘରକୁ ଆସିଗଲି। ଦେଖନ୍ତୁ, ମୁଁ ଦେଖାଉଛି ସବୁ ଗ୍ଲାସ୍ ଗୁଡ଼ାକ କେମିତି ବର୍ଷା ହେଉଛି ବୋଲି ବାହାରେ ପୁରା କେମିତି ସବୁ ଭେପର୍ ହେଇଯାଇଛି। Hi guys, welcome back to my channel. First of all ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି 100 ଡେ ଚ୍ୟାଲେଞ୍ଜର ଡେ 2। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆକ୍ଚୁଆଲି ଚିକେନ୍ ନେଇ ଆସିଛନ୍ତି ରିଷି, ତ ମୁଁ ଆଜି ସେୟାର କରିବି ରେଶମି ଚିକେନ୍। ରେଶମି ଚିକେନ୍ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ମାନେ ସେମି ଗ୍ରେଭି ବନେଇବି, ବେଶୀ ଗ୍ରେଭି ବି ନୁହଁ କି ମାନେ ବେଶୀ ପତଳା ଝୋଳ ବି ନୁହଁ। ତ ରେଶମି ଚିକେନଟା ଯେମିତି ହୁଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ସେମିତି ବନେଇବାକୁ ଚେଷ୍ଟା କରିବି। ମୁଁ ଅଲରେଡ଼ି ଚିକେନଟା ମ୍ୟାରିନେଟ୍ କରିଦେଇଛି, ବଟ୍ ଚାଲନ୍ତୁ ଦେଖେଇବି ମୁଁ କେମିତି କ'ଣ ମ୍ୟାରିନେଟ୍ କରିଛି ଆଉ କେମିତି କ'ଣ ଏବେ ପ୍ରୋସେସଟା ପୁରା ଦେଖେଇବି ଆପଣଙ୍କୁ ଏଇ ବ୍ଲଗ୍ରେ, ଆଉ କେମିତି କ'ଣ ଟେଷ୍ଟ ବଗେରା ହେବ। ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ରେଶମି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ମୁଁ ରେଷ୍ଟୁରାଣ୍ଟରେ ହିଁ ଖାଇଛି ରେଶମି ଚିକେନ୍, ମୁଁ କେବେ ବି ବନେଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କାହା କାହା ପାଟିରୁ ଲାଳ ଗଡ଼ିଲା ମୋତେ ନିହାତି କହିବେ। ମୁଁ ରେଶମି ଚିକେନ୍ ଫାର୍ଷ୍ଟ ଟାଇମ୍ ଖାଇଥିଲି ଭୁବନେଶ୍ୱରରେ, ସେଇଟା ହେଉଛି ନରୁଲାଜରେ। ବହୁତ ଟେଷ୍ଟି ଥିଲା, ମାନେ ଲିଟରାଲି ବହୁତ ଟେଷ୍ଟି ଥିଲା। ବଟ୍ ସେଇଟା ଷ୍ଟାର୍ଟର ଥିଲା, ଏଇଟା ମୁଁ ମେନ୍ କୋର୍ସ ବନାଉଛି ଆଜି। ତ ଦେଖନ୍ତୁ କେମିତି କ'ଣ ବନାଉଛି। ବାପରେ ଗାଇଜ୍, ମୁଁ ପିଆଜ କାଟୁଥିଲି, ଆଖିରୁ ପୁରା ଲୁହ ଭର୍ତ୍ତି ହେଇଗଲାଣି। ଏତେ ଜୋରେ ଥଣ୍ଡା ହେଉଛି, ମୁଁ କହିଲି ଜ୍ୟାକେଟ୍ ନ ପିନ୍ଧିଲେ ମୁଁ ରହି ବି ପାରିବିନି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି। ବର୍ଷା ଏତେ ଜୋରେ ଆସିଲାଣି, ମାନେ ଶୀତ ଏତେ ହେଉଛି, ସେଥିରେ ପୁଣି ବର୍ଷା ଆସିଲାଣି। ମାନେ ଭାବନ୍ତୁ ଆହୁରି କେତେ ଥଣ୍ଡା ହେବ ଏଠି। ମାନେ ଏଇଖିନା ନର୍ମାଲ୍ ଟେମ୍ପରେଚର୍ ଅଛି 13 ଡିଗ୍ରୀ। ଏତେ ଥଣ୍ଡା, ମାନେ ରାଉରକେଲା ମୋ ଶାଶୁଘର ସାଇଡ଼୍ରେ ଟେମ୍ପରେଚର୍ ରାତିରେ ଯାଏ ବୋଧେ 12 ଡିଗ୍ରୀ କି 13 ଡିଗ୍ରୀ। ଏଠି ଦିନ ସାରା 12 ଡିଗ୍ରୀ 13 ଡିଗ୍ରୀ, ରାତିରେ ହେଉଛି 7-8 ଡିଗ୍ରୀ ହେଲା। ମାନେ ମୋତେ ପୁରା ବାୟା ଲାଗିଯାଉଛି, କେତେ ଜୋରେ ବର୍ଷା ଆସିଲାଣି। ଆଜି ପାଗ ବି ପୁରା ମେଘୁଆ ଥିଲା, କାଲି ବି ସେମିତି ଥିଲା। ପୁରା ବର୍ଷା ଏତେ ଜୋରେ ଆସିଲାଣି। ହଉ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେତେ ପିଆଜ କାଟିଛି। ମୁଁ ଟୋଟାଲ୍ 2ଟା ପିଆଜ କାଟିଛି। ଏଇଥିରେ ଦେଖନ୍ତୁ, 2ଟା ପିଆଜ ମୁଁ କାଟିଛି। ଆଉ ଏତେ ସାରା ଯେଉଁ ଲଙ୍କା ଦେଖୁନାହାନ୍ତି କି, ଏ ଲଙ୍କା ଗୁଡ଼ା ରାଗ ନୁହଁ, ସେଥିପାଇଁ ଟିକେ ଅଧିକା କାଟିଲେ ସରି ହେଲେ ରାଗ ଲାଗିବ କି କ'ଣ ବୋଲି ଭାବିକି କାଟିଛି ଅଧିକ। ତାପରେ ଚାଲନ୍ତୁ ଆକୁ କୁକ୍ କରିବା ଆମେ। ଆଉ ମୁଁ ଦେଖୁଛି ଫାଷ୍ଟ ମ୍ୟାରିନେସନ୍ଟା ଦେଖାଉଛି କେମିତି କ'ଣ କରିଛି। ତାପରେ ଚିକେନଟାକୁ ଆକ୍ଚୁଆଲି ହାଲକା ଫ୍ରାଏ ହେବ ତେଲରେ, ତ ସେଇଟା ଚାଲନ୍ତୁ କରିବା। ତାପରେ ୟା କାମ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା ଆଜି, ବହୁତ କମ୍ ଟାଇମ୍ରେ ବନିଯିବ। ମୁଁ ଚିକେନଟା ଆଣୁଛି। ଚିକେନଟା ପୁରା ମସ୍ତରେ ମ୍ୟାରିନେଟ୍ ହେଇଯାଇଛି। ରଖିଦେଇଥିଲି ମ୍ୟାରିନେଟ୍ କରିକି ଚିକେନଟା। ଚିକେନଟା ଗୋଟେ ଦିନ ଆଗରୁ ମ୍ୟାରିନେଟ୍ କରିଦେବେ ଯଦି, ମାନେ ରାତିରୁ, ବଢ଼ିଆ, ମାନେ ବଢ଼ିଆ ଟେଷ୍ଟ ଆସିବ ସେ ଚିକେନର। ଗାଇଜ୍, ଏଇ ଚିକେନରେ, ଏଇଟା ଚିକେନ୍ ବୋନଲେସ୍ ଚିକେନ୍, ଏଇଟା ଅଲମୋଷ୍ଟ ହେବ 750 ଗ୍ରାମର। ଏଥିରେ ଦହି ପଡ଼ିଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିଛି, ସଲ୍ଟ ପଡ଼ିଛି, ବ୍ଲାକ୍ ପେପର୍ ପାଉଡ଼ର ଆଉ ଲେମ୍ବୁ ପଡ଼ିଛି। ତ ସେଇଟା ଆପଣ କ୍ୱାଣ୍ଟିଟି ହିସାବରେ ପକେଇକିନା ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବେ। ତାପରେ ଯେତେବେଳେ ବନେଇବାର ଥିବ ନେକ୍ସଟ ଡେ ବାହାର କରିକି ବନେଇବେ। ଦେଖନ୍ତୁ କେତେ ବଢ଼ିଆ ସେ ମୋର ମ୍ୟାରିନେଟ୍ ହେଇଯାଇଛି। ଆକୁ ଚାଲନ୍ତୁ ତେଲରେ ଟିକେ ହାଲକା ଫ୍ରାଏ କରିବା। ମୁଁ ପ୍ୟାନ୍ ବସେଇ ଦେଲିଣି, ସେଥିରେ ଅଳ୍ପ ତେଲ ଦେବେ। ମୁଁ ଅଳ୍ପ ତେଲ ମୋର ଅଲରେଡ଼ି କଢ଼େଇରେ ଥିଲା, ଗୋଟେ କେଉଁଥିରେ ଅଧିକ ହେଇଯାଇଥିଲା ଟିକେ ତେଲ ବୋଲି ମୁଁ କାଢ଼ିକି ରଖିଦେଇଥିଲି। ସେଇ ତେଲରେ ମୁଁ ଚିକେନକୁ ବଢ଼ିଆ ସେ ମାନେ ହାଲକା ହାଲକା ବ୍ରାଉନ୍ ମାର୍କ ଆସିବା ଯାକେ ତାକୁ ଫ୍ରାଏ କରିବାକୁ ପଡ଼ିବ। ଚାଲନ୍ତୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ା ସବୁ ଦେଇଦେଇଛି। ଦୁଇଥରରେ କରିବା ଚିକେନଟା। ଏତିକି ହେଇସାରିଲା ପରେ ଆକୁ କାଢ଼ିକି ଫେରେ ଆଉ ଦେବା। ଗାଇଜ୍, ଆପଣମାନେ କେବେ ରେଶମି ଚିକେନ୍ ଖାଇଛନ୍ତି କି ନାହିଁ, କମେଣ୍ଟରେ ଲେଖିବେ ତ। ଗାଇଜ୍, ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଥିରେ ଟିକେ ତେଲ ଦେଇଦେବା, ବାସ୍ ଏତିକି। ଏଇ ତେଲଟା ତାତିଲା ପରେ ଏଥିରେ ପିଆଜ, କାଜୁ ଆଉ କଞ୍ଚା ଲଙ୍କା ଦେଇକି ଆକୁ ଟିକେ ସଟେ କରିଦେବା। ଗାଇଜ୍, ଏଇଥିରେ ମୁଁ ପିଆଜ, କାଜୁ, କଞ୍ଚା ଲଙ୍କା ଦେଇଦେଇଛି। ଆକୁ ପିଆଜଟା ସଫ୍ଟ ହେବା ଯାକେ ଆକୁ ବଢ଼ିଆ ସେ ସଟେ କରିଦେବେ। ତାପରେ ଏଇଟା ପେଷ୍ଟ ହେବ ବ୍ଲେଣ୍ଡରରେ ପଶିକି। ଗାଇଜ୍, ଆଜିର ୱେଦରଟା ଦେଖନ୍ତୁ, ବର୍ଷା ବି ହେଉଛି। ବାପରେ, ବର୍ଷା ଆସିଛି, ହେଉଛି ବି। ଏଇଠି ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଆସିକି ବସ୍ ରହିଲାନି, ପଳଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କିନ୍ତୁ ଡ୍ରିଜଲିଂ ହେଉଛି, ଦେଖାଯାଉନଥିବ କିନ୍ତୁ ହେଉଛି ବର୍ଷା। ଆଜିର ୱେଦର ଅଷ୍ଟ୍ରେଲିଆରେ ଏମିତି ୱେଦରରେ ଯେଉଁ ଥଣ୍ଡା ଲାଗେ ନା, କ'ଣ କହିବି, ଏତେ ଥଣ୍ଡା, ବାପରେ ବାପ। କେମିତି ୱେଦର ହେଇଛି ଦେଖନ୍ତୁ ଗାଇଜ୍, ଏଇଠିର ୱିଣ୍ଟର ସିଜନ୍ କେମିତି ଦେଖନ୍ତୁ। ମୁଁ ଘରକୁ ଆସିଗଲି, ଦେଖନ୍ତୁ ମୁଁ ଦେଖାଉଛି ସବୁ ଗ୍ଲାସ୍ ଗୁଡ଼ାକ କେମିତି ବର୍ଷା ହେଉଛି ବୋଲି ବାହାରେ ପୁରା କେମିତି ସବୁ ଭେପର ହେଇଯାଇଛି। ଇଏ ଗୋଟେ ୱିଣ୍ଡୋ, ଇଏ ବି ସେଇ ସେମ୍ ହାଲ ପୁରା। ଏଠି ବି ଦେଖନ୍ତୁ ସେମିତି ହେଇଯାଇଛି, ଯେମିତି ଏସି ଚାଲିନି ପୁରା ବହୁତ ଟାଇମ୍ ଯାକେ ଯେମିତି ହେଇଯାଏନି, ସେମିତି ହେଇଯାଇଛି ଏଠି ସବୁ। ବର୍ଷାଟା ଝିପ୍ ଝିପ୍ ହେଲେ ବହୁତ ବେଶୀ ଥଣ୍ଡା ଲାଗେ ନା। ମୁଁ ରଖିଦେଇକି ବ୍ଲେଣ୍ଡର ଜାର୍ରେ, ସେ ବହୁତ ଗରମ ଅଛି, ବ୍ଲେଣ୍ଡରରେ ହେଲେ ସେ ଜାମ୍ ହେଇଯିବ, ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିକି ଯାଇଥିଲି। ବୋଲି ଯାଉଛି ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ବାହାରେ ୱେଦର ଅଛି ଆଜି। ତ ସେଇଟା ହେଲା କଥା। ଦେଖିବା ଥଣ୍ଡା ଅଛି ନା ଗରମ ଅଛି, ଦେଖୁଛି ମୁଁ। ଏବେ ବି ଗରମ ହିଁ ଅଛି, ଗରମ ଅଛି। ଏଥିରେ ଦେଖନ୍ତୁ ପୁରେଇ ଦେଇଛି, ଏଥିରେ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଇଏ ପୁରା ବହୁତ ମୋଟା ହେଇଯିବ, ଚାଲିବନି। ଦେଖିବା ଗାଇଜ୍, ଦେଖନ୍ତୁ ଏଠି ବ୍ଲେଣ୍ଡ ହେଇଯାଇଛି। ଆକୁ ଟିକେ ସମୟ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଯାଉଛି ସେଠି ପ୍ୟାନ୍, ବଡ଼ ପ୍ୟାନ୍ଟା ଆଜି ବସେଇଛି, କାହିଁକି ନା ଚିକେନ୍ ବି ଅଧିକ ଅଛି, ତ ସେଥିପାଇଁ ମିକ୍ସ କରିହେବନି, ସେଥିପାଇଁ କି ଏଇଟା କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ସେଠି ମୁଁ ଗରମ କରେ କଢ଼େଇଟା। ଗାଇଜ୍, ମୁଁ କହୁଥିଲି ଜାମ୍ ହେଇଯିବ ନା, ପୁରା ଏତେ ଜାମ୍ ହେଇଯାଇଥିଲା ମୁଁ ଖୋଲି ପାରିଲିନି। ମୁଁ ତାଙ୍କୁ କହିଲି ଖୋଲ ବୋଲି, ସେ ଖୋଲିଦେଲେ। ଦେଖିବା ବାସ୍ନାଟା, ୱାଓ, ବହୁତ ମସ୍ତ ସ୍ମେଲ୍ ହେଉଛି, ବଢ଼ିଆ ସ୍ମେଲ୍ ହେଉଛି। କାଜୁ, ପିଆଜ ଏସବୁର ବଢ଼ିଆ ସ୍ମେଲ୍ ହେଉଛି। ତେଲ ବସେଇ ଦେଇଛି, ତେଲଟା ଟିକେ ହାଲକା, ବେଶୀ ଗରମ କଲେ ଇଏ ପୁଣି ଫଟଫଟ ହେଇକି ଫାଟିବ। ଆକୁ ବି ପକାଇଦେବା। ଏଥିରେ ମୁଁ ନେଇଛି ତେଜପତ୍ର, ସରି ପଡ଼ିଗଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଏତିକି। ଆପଣ କ୍ୱାଣ୍ଟିଟି ହିସାବରେ ନେବେ ଦେଖିକି, ଆଉ ମୋର ସେତିକି ହିଁ ଅଛି ଆ ଦେହରେ। ଚାଲନ୍ତୁ ଆକୁ ପକାଇବା, ନହେଲେ ଇଏ ଢୋଢ଼ା ହେଇକି ଫୁଟିବ, ମୋତେ ସେଇଟା ସବୁଠୁ ଭୟ। ଗାଇଜ୍, ଏଇଥିରେ ମୁଁ ଖଡ଼େ ମସଲା ଦେଇ ଦେଇଥିଲି, ଯେଉଁ ତେଲଟା ତାତିବା ପରେ ଯେଉଁଟା ଦେଖାଉଥିଲି ସେଇଟା ସବୁ ଦେଇକି ତା ଦେହରେ ସେ ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ଦେଇଦେଇଛି। ଦେଖନ୍ତୁ କିଛି ଏମିତିଆ ଅଛି। ଏଇଟା ନା ଗ୍ୟାସ୍ ଅଫ୍ କରିକିନା କରିବେ, ନହେଲେ ପୁରା ଢୋ ଢା ହେଇକି ଫୁଟିବ ସେ ଗୋଲମରିଚ, ତାପରେ ହେଲା ଗୁଜୁରାତି, ଏସବୁ ବହୁତ ଜୋରେ ଫୁଟେ ତେଲରେ, ଗରମ ତେଲରେ ପଡ଼ିଲେ। ତ ସେଇଟା ହେଲା କଥା। ବଢ଼ିଆ ସେ ଇଏ ହେଇଗଲାଣି। ଆକୁ ଚାଲନ୍ତୁ ଗ୍ୟାସ୍ଟା ହିଟ୍ କରିବା। ଚିକେନ୍ ଏତିକି ହିସାବରେ ଠିକ୍ ଅଛି, ଏଥିରେ କରିଛି, ଟିକେ ଗ୍ରେଭି ଭଳିଆ କରିଲେ ହିଁ ଭଲ ଲାଗିବ, ନହେଲେ ଏଇଟା ନାନ୍ ସହିତ ଆମେ ଏଇନା ଖାଇବୁ ନା, ସେଥିପାଇଁ। ଚାଲନ୍ତୁ ଗ୍ୟାସ୍ଟା ଅନ୍ କରିବା। ଆକୁ ବଢ଼ିଆ ସେ କୁକ୍ କରିକି ଏଇ ଚିକେନଟାକୁ ମିକ୍ସ କରିବାକୁ ପଡ଼ିବ। ୟାକୁ ନା ଲୋ ଫ୍ଲେମ୍ରେ ରଖିକି ଏମିତି ଚଲେଇବେ, ଯେମିତି ମସଲା ବିଲକୁଲ ବି ନ ଲାଗେ। ଆଉ ମସଲା ଆଉ ତେଲ ଯେମିତି ଯେତେବେଳେ ସେପାରେଟ୍ ହେଇଯିବ ନା, ସେତେବେଳେ ଯାଇକି ଚିକେନଟା ଦିଆଯିବ।
ଏବେ ହେଇଗଲାଣି ଅଲମୋଷ୍ଟ, ଦେଖନ୍ତୁ ଲାଗୁନି ବେଶୀ। ତ ମସଲାଟା ହେଇଯାଇଥିଲା, ମୁଁ ସେଥିରେ ଚିକେନ୍ ଦେଇଦେଇଛି। ଚିକେନ୍ ଦେଇଦେଇଛି। ଚିକେନଟା ଭଲସେ ହେଲା ପରେ ଏଥିରେ ଗରମ ମସଲା ଆଉ କ୍ରିମ୍ ଦିଆଯିବ। ସଲ୍ଟ ବି ଦେଇଛି ଗାଇଜ୍। ଚିକେନ୍ ମ୍ୟାରିନେସନ୍ରେ ଯେଉଁ ସଲ୍ଟ ଦେଇଥିବେ ଏଇ ମସଲାରେ, ସେଇଟା ଦେଖିକି ଦେବେ, ନହେଲେ ଅଧିକ ହେଇଗଲେ ଭଲ ଲାଗିବନି ଏଇଟା, କାହିଁକିନା ବେଶୀ କିଛି ମସଲା ଏଥିରେ ପଡ଼ୁନି ନା, ତ ସେଥିପାଇଁ। ଏବେ ଏଥିରେ ଆମେ ବ୍ଲାକ୍ ପେପର ପାଉଡ଼ର ଭଲସେ ଦେବେ, black pepper powder, black pepper powder. ତାପରେ ଏଥିରେ ଗରମ ମସଲା ଦିଆହେବ। ତାପରେ ଗରମ ମସଲା ପାଉଡ଼ର କିଛି ଏତିକି। ତାପରେ ୟାକୁ ବଢ଼ିଆ ସେ ଗୋଟେ ମିକ୍ସ କରିଦେବେ। ଦେଖନ୍ତୁ, ଇଏ କୁକ୍ ହେଇଗଲାଣି ବୋଲି ନା ତେଲ ଛାଡ଼ୁଛି କେମିତି। ୱାଓ, ବହୁତ ଟେଷ୍ଟି ଦେଖାହେଉଛି। ନାନ୍ ସହିତ ବଢ଼ିଆ ଲାଗିବ। ନାନ୍ କି ରୋଟି, ପରାଠା, ଯେଉଁଥିରେ ବି, ରାଇସ୍ ସହିତ ଖାଇଲେ ବି ଚଳିବ, କିନ୍ତୁ ଆମେ ଖାଇବୁ ନାନ୍ ସହିତ। ବଢ଼ିଆ ସେ ୟାକୁ ମିକ୍ସ କରିଦେଇକି ଫେରେ ଲୋ ଫ୍ଲେମ୍ରେ ୟାକୁ ଛାଡ଼ିଦେବା କିଛି ସମୟ। ଗାଇଜ୍, ଏଇଠି ଚିକେନକୁ ମୁଁ ଲୋ ଫ୍ଲେମ୍ରେ ଏପଟେ ବସେଇ ଦେଇଛି। ଏଇଠି ପ୍ୟାନ୍ରେ ଆମେ ବଟର ଗାର୍ଲିକ୍ ନାନ୍କୁ ସେକିଦେବା। ଚାଲନ୍ତୁ ଗାଇଜ୍, ଚାଲନ୍ତୁ ଏଥିରେ କ୍ରିମ୍ଟା ପକାଇଦେବା। Wow, so nice. ଫ୍ରିଜ୍ରୁ ଗାର୍ଲିକ୍ ନାନ୍ ବାହାର କରିବା। ନାନ୍ଟା ସେକିବା ପାଇଁ ଏଇଠି ବଟର୍ ଦେଇଦେଇଛି। ଚାଲନ୍ତୁ ନାନ୍ଟା ଦେଇଦେବା। ବଢ଼ିଆ ସେ ହେଇଯିବ ଇଏ। ଏଥିରେ ଓଲଟେଇ ଦେବା। ସଫ୍ଟ ସଫ୍ଟ ନାନ୍। ଆଜି ପୁରା ଯେଉଁ ବର୍ଷା ପାଗ ହେଇଛି, ଏନ୍ଜୟ ହେବ ଚିକେନଟା ଆଉ ବର୍ଷାକୁ ଥଣ୍ଡା। ଗାଇଜ୍, ଏଇଠି ନାନ୍ଟା ହେଇଗଲାଣି, ଆକୁ କାଢ଼ିଦେବା। ଦେଖନ୍ତୁ, ଏଇଠି କେତେ ସଫ୍ଟ ହେଇଗଲା ନା ଇଏ, ବଢ଼ିଆ ସଫ୍ଟ ହେଇଯାଇଛି। ଫାଇନାଲି ନାନ୍ ସବୁ ସେକା ହେଇଗଲା ବଢ଼ିଆ ସେ। ଚିକେନ୍ ବି ଏଇଠି ପୁରା ରେଡ଼ି ଅଛି। ଦେଖନ୍ତୁ, ମୋ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ପକେଇନି, ନହେଲେ ଆପଣ ଯାହା ହେଲେ ପକେଇବେ। ଓଡ଼ିଶାରେ ତ ମିଳିଯାଏ। ଏଠି ଶୀତ ଦିନରେ ଧନିଆ ପତ୍ର ମିଳିବା କଥା, ଏତେ କଷ୍ଟଲି ଶୀତ ଦିନରେ। ମାନେ ଧନିଆ ପତ୍ରର ଗୋଟେ ବିଡ଼ା ହେଉଛି ଏଠି ଏବେ 300 ଟଙ୍କା, ତ ସେଥିପାଇଁ ମୁଁ ଆଣେନି। କିନ୍ତୁ ବଢ଼ିଆ ହେଇଛି। ଭଲ ହେଇଛି କି ନାହିଁ କହିବେ ତ। ଚାଲନ୍ତୁ ସର୍ଭ କରିଦେବା, ଟାଇମ୍ ହେଇଗଲା ଲଞ୍ଚର। ପ୍ଲେଟ୍ଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି ନା ଗାଇସ୍? ୱାଓ, କି ଟେଷ୍ଟି ଲାଗୁଛି। ଏଇଟା ନେଇକି ଏବେ ରିଷିକୁ ଦେଇଦେବା, ସେ ଖାଆନ୍ତୁ। ତାପରେ ମୁଁ ମୋ ପାଇଁକି ବାଢ଼ିବି, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ ଆଉ ଟେଷ୍ଟ କରିକି ବି କହିବି କେମିତି କ'ଣ ହେଇଛି। ଏଇଠି ମୋ ପାଇଁ ବାଢ଼ି ଦେଇଛି। କ୍ରିମ୍ଟା ପକାଇଦେବା ବଢ଼ିଆ ସେ। ୱାଓ, ରିଷିର ବି ଟିକେ କ୍ରିମ୍ ଯାଇକି ପକାଇଦେବି ମୁଁ। ଏଇଠି ଦେଖନ୍ତୁ, ମସ୍ତ ବାଲା ମୋର ରେଶମି chicken with garlic naan ready ହେଇଯାଇଛି। ଖାଇବା ଆଉ। ଗାଇଜ୍, ରେଶମି ଚିକେନ୍ ଆଉ ଗାର୍ଲିକ୍ ନାନ୍ ରେଡ଼ି। ଦେଖନ୍ତୁ କେତେ ଟେଷ୍ଟି ଡେଲିସିୟସ୍ ଦେଖାହେଉଛି ନା, ପୁରା ଗରମ ଗରମ। ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି, ଠିକ୍ ଅଛି? ଆପଣମାନେ ବି ଦେଖିକି କହିବେ କେମିତି କ'ଣ ହେଇଛି। ରିଷିକୁ ବି ଦେଇ ଦେଇ ଆସିଛି, ସେ ବି ଏନ୍ଜୟ କରୁଛନ୍ତି, ମୁଁ ବି ଖାଇବି, ବଟ୍ ଟିକେ ଫାଷ୍ଟ ଫଟୋ କିଛିଟା ନେଇଯିବା। ଗାଇଜ୍, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ମୁଁ କହୁଛି। ହଉ, କେତେ ଟେଷ୍ଟି ଦେଖାଯାଉଛି ନା?
ବହୁତ ଟେଷ୍ଟି। ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଉଥିବ ନା? ନିହାତି ଟ୍ରାଏ କରିକି ଖାଇବେ ଆଉ ମୋତେ କମେଣ୍ଟରେ ହ୍ୟାଣ୍ଡସ୍ ଅପ୍ ଦେଇଦେବେ ଯେଉଁମାନେ ଟ୍ରାଏ କରିଛନ୍ତି। ଏଇଟା ହେଉଛି ଆପଣମାନଙ୍କ ପାଇଁକି ବାଇଟ୍ଟା। ବହୁତ ମସ୍ତ ହେଇଛି, ମାନେ ପୁରା ଡିଫରେଣ୍ଟ ଟେଷ୍ଟ। ୟୁଜୁଆଲି ଆମେ ଚିକେନରେ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଏସବୁ ପକାଉ, କିନ୍ତୁ ସେଗୁଡ଼ା ସବୁ ନ ପଡ଼ିକି ବହୁତ ବଢ଼ିଆ ଲାଗୁଛି, ବେଷ୍ଟ ଲାଗୁଛି। ମୁଁ ଯାଉଛି ୟାକୁ ଏନ୍ଜୟ କରିବି। ଆପଣମାନେ ଭିଡ଼ିଓଟା ଦେଖିକି କହିବେ କେମିତି କ'ଣ ହେଇଛି। ଠିକ୍ ଅଛି, ରହିଲି। ଆଜି ବର୍ଷା ପାଗକୁ ଏତେ ଟେଷ୍ଟି ଖାଇବା ମୁଁ ବନେଇଛି, ଦୁଇ ଜଣ ଏନ୍ଜୟ କରିବୁ। ଆଉ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ କେମିତି କ'ଣ ମୁଁ ବନେଇଛି ଆଜିର ରେସିପିଟା, ଆଉ ଆପଣମାନେ ରେଶମି ଚିକେନ୍ କିଏ କେମିତି ବନାନ୍ତି। ଆପଣମାନେ ବି ଆପଣଙ୍କ ରେସିପି ଲେଖିଲେ ମୁଁ ବି ଟ୍ରାଏ କରିବି। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆପଣଙ୍କର ଥଟ୍ସ। ଦେଖା ହେବ ଆଉ ଗୋଟେ ମସ୍ତ ବ୍ଲଗ୍ରେ, ଡେ 3 ବ୍ଲଗ୍ରେ। ସେବେ ଯାକେ ରହିଲି, ନମସ୍କାର, bye bye, thanks for watching.